ଯୋଉଠି ମଧ୍ୟ ଆଜି ସାରା ଓଡ଼ିଶାରେ ସବୁ ଜନସାଧାରଣ ଆଜି ସଚେତନ ହେଲେଣି, ଆଜି ମା ମାନେ ସଚେତନ ହେଲେଣି। ଆଜି 4.5 ଲକ୍ଷ ମା ମାନେ, ଝିଅମାନେ ଯେଉଁ ଆଜି ଓଡ଼ିଶା ଜନସାଧାରଣ ସଚେତନ ହେଲେଣି। ନିଶ୍ଚୟ ଭାବେ ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇ ରହିବ ନାହିଁ, ଏ ଲଢ଼େଇ ଝୁକିବ ନାହିଁ। ଆମର ସଭାପତିଙ୍କ ନେତୃତ୍ୱରେ ଆଗାମୀ ଦିନରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ଗ୍ରାମ ପଞ୍ଚାୟତ ଲଢ଼େଇ ହେବ। ଯେଉଁ ପର୍ଯ୍ୟନ୍ତ ଏ ସରକାର, ଏ ଅନ୍ଧତ ସରକାର ଯେଉଁ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ମା ମାନଙ୍କ ସୁରକ୍ଷା ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ଡରିଗଲେ, ସେମାନେ ବ୍ୟାକଫୁଟ ହେଇଗଲେ। କଂଗ୍ରେସ ଯୋଉ କଥା କହୁଥିଲା, ମା ମାନଙ୍କ ସୁରକ୍ଷା କଥା କହୁଥିଲା, କଂଗ୍ରେସ ଯୋଉ ସୁରକ୍ଷା ମା ମାନଙ୍କ ନାରୀମାନଙ୍କ ଅସୁରକ୍ଷିତ ହେଲେ, ସେ ମୁଦ୍ଦା ନେଇଥିଲୁ। ସେମାନେ ଗଣତନ୍ତ୍ରକୁ ମାନିଲେ ନାହିଁ, ପରମ୍ପରାକୁ ମାନିଲେ ନାହିଁ, ବିଧି ବ୍ୟବସ୍ଥାକୁ ମାନିଲେ ନାହିଁ। ଆମକୁ ଅକର୍ତ୍ତବ୍ୟ ଭାବରେ ଆମକୁ ସସ୍ପେଣ୍ଡ କରାଗଲା।
ଦେଖନ୍ତୁ, ଅନ୍ୟାୟ କଂଗ୍ରେସ ପ୍ରତି ହେଇନାହିଁ, ଅନ୍ୟାୟ ସେଇ ମହିଳାଙ୍କ ପ୍ରତି ହେଇଛି, ସେଇ ଶିଶୁମାନଙ୍କ ପ୍ରତି ହେଇଛି, ଯାହା ପାଇଁ ଆମେ ଲଢ଼େଇ କରୁଛୁ। ଆଉ ଇଏ ସରକାର ଆମକୁ ସସ୍ପେଣ୍ଡ କରିନାହାନ୍ତି, ସେଇ ଲୋକମାନଙ୍କର, ସେଇ ମହିଳାମାନଙ୍କର, ସେଇ ନାରୀ ନିର୍ଯାତନାରେ ଶିକାର ହେଇଥିବା ଝିଅମାନଙ୍କର, ତାଙ୍କର ସ୍ୱର ଚପାଇବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କର ଅହଙ୍କାର ଭାଙ୍ଗିବ। ଇଏ ସରକାର ନୀରବତା ଭଙ୍ଗ କରନ୍ତୁ, ହିଂସା ବନ୍ଦ କରନ୍ତୁ ବୋଲି ଆମର ଦାବି ଅଛି। ହାଉସ୍ରୁ ସିନା ଆମକୁ ସସ୍ପେଣ୍ଡ କରିଦେଲେ, କିନ୍ତୁ ଗୃହ ବାହାରେ ଯେଉଁ ଜନସମୁଦ୍ର ଆସିଛନ୍ତି ତାକୁ କେମିତି ଅଟକେଇବେ? ଏଇ ମହିଳାମାନେ ତାଙ୍କୁ ଉଚିତ ଜବାବ ଦେବେ। ଯେଉଁ ମହିଳାଙ୍କୁ 27 ଟଙ୍କା ଦେଇକି ଭାବୁଥିଲେ ସୁଭଦ୍ରା ଯୋଜନାରେ ଚୁପ୍ କରିଦେବେ, କିନ୍ତୁ ଏଇ ମହିଳାମାନେ ତାଙ୍କୁ ଠିକ୍ ସମୟରେ ଠିକ୍ ଜବାବ ଦେବେ। ଯାହାର ନ୍ୟାୟ ପାଇଁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ଯାହାକୁ ଦୁଃଖ ପ୍ରକାଶ କରୁନାହାନ୍ତି। ଆମର ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା, ସେ ମଧ୍ୟ ଆଜି ଯାଏଁ ଯେଉଁ କେସ୍ ଗୁଡ଼ା ବଢ଼ୁଛି, ଡେଲି ଖବରକାଗଜ ଆସୁଛି, ତାକୁ ଦେଖିକି ବି ଦୁଃଖ ପ୍ରକାଶ କରୁନାହାନ୍ତି। ବହୁତ ଦୁଃଖ କଥା, ବହୁତ ଦୁଃଖ କଥା।
ଅବିଚାର ଅନ୍ୟାୟ ହେଇଛି ନାରୀମାନଙ୍କ ପାଇଁ, ସେଥିପାଇଁ ନାରୀ ନ୍ୟାୟ ଯାତ୍ରା ଚାଲିଛି।
ମଧ୍ୟ
ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ ହେଇଛି।
ସଚେତନ ହେଇଛନ୍ତି। ଆମ ଓଡ଼ିଶା ବିଧାନସଭା ଅଭିମୁଖେ ସମସ୍ତେ ଆସିଛନ୍ତି। ଏ ସଭାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ, ଏ ଘେରାଉକୁ ସାଫଲ୍ୟ ମଣ୍ଡିତ ସବୁ ଅଞ୍ଚଳରୁ, ସବୁ ଜିଲ୍ଲାରୁ ଆସୁଛନ୍ତି।
ଓଡ଼ିଶା ନାରୀ ନ୍ୟାୟ ମାଗୁଛି। ଚାଲ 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 ଚାଲ।